ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ଉପନିର୍ବାଚନ ଗୋଟେ ଗୋଟେ ଲେସନ୍ ପ୍ରତ୍ୟେକ ରାଜନୈତିକ ଦଳ ପାଇଁ ଏବଂ ଏଇ ପିପିଲି ଉପନିର୍ବାଚନ ସବୁଠୁ ବଡ଼ ଲେସନ୍ ବିଜେପି ପାଇଁ, ଯେଉଁ ଦଳ ଦ୍ୱିତୀୟ ପୋଜିସନରେ ବର୍ତ୍ତମାନ ଅଛି, ବିରୋଧୀ ଦଳର ମାନ୍ୟତା ପାଇଛି ଏବଂ ସରକାର ଗଢ଼ିବା ପାଇଁ ଓଡ଼ିଶାରେ ପ୍ରଚେଷ୍ଟା କରୁଛି। ଏଇ ଯେଉଁ ଝଟକା ମିଳିଲା, ପିପିଲି ଉପନିର୍ବାଚନ ଝଟକା, ଏଇଟା ଗୋଟେ ବଡ଼ ଲେସନ୍ କଂଗ୍ରେସ ପାଇଁ ମଧ୍ୟ ଲେସନ୍, ସବୁଠୁ ବଡ଼ ଲେସନ୍ ହେଉଛି ବିଜେପି ପାଇଁ। ଏଠି ମୁଖ୍ୟମନ୍ତ୍ରୀ ପ୍ରଚାରକୁ ନ ଯାଇକି ଯେଉଁଭଳି ଭାବରେ ବିଜେଡ଼ିକୁ ଆଶାତୀତ ସଫଳତା ମିଳିଲା, ସେଇଥିରୁ କେଉଁଠି ନା କେଉଁଠି ବିଜେପି ହେଉ ବା କଂଗ୍ରେସ ହେଉ, ସେମାନଙ୍କର ରଣନୀତି ଫେଲ୍ ମାରିଛି, ଏକଥା ସ୍ୱୀକାର କରିବାକୁ ପଡ଼ିବ। କେବଳ ଶାସକ ଦଳକୁ ଦୋଷ ଦେଇ ଅର୍ଥବଳ, ବାହୁବଳ ଏଇ କଥାକୁ କହିକି ସେମାନେ ଯଦି ଖସିଯିବାକୁ ଚାହିଁବେ, ଏଇଟା ସେମାନଙ୍କ ଦୁର୍ବଳତାକୁ ପଦାରେ ପକାଇବ। ତେଣୁ ବର୍ତ୍ତମାନ କଥା ହେଉଛି, ନିର୍ବାଚନକୁ ଯେଭଳି ଭାବରେ ଲଢ଼ାଯାଏ ଏବଂ ଯେଉଁ ପ୍ରକାର ମାଇକ୍ରୋ ମ୍ୟାନେଜମେଣ୍ଟ, ସେଇଟା ବିଜେଡ଼ିଠୁ ଶିଖିବାର ଅଛି। ଏଇଟା ଖୋଲାଖୋଲି ଭାବରେ କଥା। ଏବଂ ଯେତୋଟି ଉପନିର୍ବାଚନ ବର୍ତ୍ତମାନ ଓଡ଼ିଶାରେ ହେଇଛି, ଯଦି ତାର ଇତିହାସ ଦେଖାଯାଏ, ଦୁଇଟି ଉପନିର୍ବାଚନକୁ ଛାଡ଼ିଦେଲେ ସବୁ ଉପନିର୍ବାଚନରେ ବିଜେଡ଼ିକୁ ସଫଳତା ମିଳିଛି। ଏବଂ କେବଳ ବିରୋଧୀ ଦଳ ଅଭିଯୋଗ କରି ଜାଣିଛନ୍ତି, କିନ୍ତୁ ନିର୍ବାଚନ କିଭଳି ଭାବରେ ଜିଣାଯାଏ, କିଭଳି ଭାବରେ ଲଢ଼ାଯାଏ, ସେ କୌଶଳ ଏପର୍ଯ୍ୟନ୍ତ ବିରୋଧୀ ଦଳ ହାସଲ କଲେନି। ନା ବିଜେପି ହାସଲ କଲା, ନା କଂଗ୍ରେସ ହାସଲ କଲା। ଆଉ ସିଧାସଳଖ ମୁଁ କହିବି, ନିଶ୍ଚିତ ଭାବରେ ଯେହେତୁ ଇଏ ଉପନିର୍ବାଚନ ଗୋଟେ ବଡ଼ କଥା ନୁହେଁ, କିନ୍ତୁ ଉପନିର୍ବାଚନ ଯେଉଁ ସମୟରେ ହେଉଛି, ସେଇ ଦୃଷ୍ଟିରୁ ରାଜନୈତିକ ପରିପ୍ରେକ୍ଷୀରେ ଆର ଯଥେଷ୍ଟ ଗୁରୁତ୍ୱ ରହିଛି। ଯେହେତୁ ଆଗକୁ ପୌର ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନ ଅଛି ଏବଂ 2024ର ନିର୍ବାଚନ ଅଛି। ଆ ପରେ ଆଉ କୌଣସି ନିର୍ବାଚନ ନାହିଁ। ଆ ପରେ ପିପିଲି ପରେ ପରେ ଦେଖନ୍ତୁ, ଆଉ କୌଣସି ଆଗକୁ ନିର୍ବାଚନ ଇମିଡ଼ିଏଟ୍ ନାହିଁ। ତେଣୁ ଆର ଗୋଟେ ମାହୋଲ ତିଆରି କରିବାରେ ଏଇଟା ଗୋଟେ ପ୍ରଭାବ, ପିପିଲିର ନିର୍ବାଚନର ପ୍ରଭାବ ଯେ କୋରାପୁଟରେ ପଡ଼ିଯିବ ସେ କଥା ନୁହେଁ, କିନ୍ତୁ ସାରା ରାଜ୍ୟରେ ଗୋଟେ ମାହୋଲ ତିଆରି କରିବାରେ ଏଇଟା ବିଜେଡ଼ିକୁ ସାହାଯ୍ୟ କରିବ। ଏବଂ ଯେଉଁ ବିଫଳତାର ସ୍ୱାଦ ବାରମ୍ବାର ଚାଖୁଛନ୍ତି ବିରୋଧୀ, ସେମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲେସନ୍ ହେବ। କାରଣ ଇଏ ଗୋଟିଏ ବାର୍ତ୍ତା ବର୍ତ୍ତମାନ ଯାଉଛି ଯେ ନବୀନ ପଟ୍ଟନାୟକ ନ ଯାଇକି ନିର୍ବାଚନକୁ ଯଦି ବିଜେଡ଼ି ଜିତି ପାରୁଛି, ତାହେଲେ ବିଜେଡ଼ି ଆଜିର ଦିନରେ ଅପରାଜେୟ ଏବଂ ନବୀନଙ୍କ କରିସ୍ମା ଆଜି ପର୍ଯ୍ୟନ୍ତ ରହିଛି, ସବୁ ଜାଗାରେ ରହିଛି, ଏଇଟା ପ୍ରମାଣିତ କରୁଛି। ଦେଖନ୍ତୁ, ମୁଁ ସେଇ କଥା କହୁଛି ଯେ 19 ନିର୍ବାଚନରେ ବିଜେପି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା। ଆଉ ସ୍ଥାନୀୟ ଫ୍ୟାକ୍ଟର ସାଙ୍ଗକୁ ପ୍ରାର୍ଥୀଙ୍କର ଯେଉଁ କରିସ୍ମା ଥିଲା, ନିଶ୍ଚିତ ଭାବରେ ବିଜେପି ଜଣେ ଭଲ କ୍ୟାଣ୍ଡିଡେଟ୍ ଦେଇଥିଲା। ତା ସାଙ୍ଗକୁ ଜାତୀୟ ଫ୍ୟାକ୍ଟର, ଯେଉଁଟାକି ମୋଦି ଫ୍ୟାକ୍ଟର କୁହନ୍ତୁ, ଦେଶପ୍ରେମ ଫ୍ୟାକ୍ଟର, ଯେଉଁଠି ଆପଣଙ୍କର ଯେଉଁ ଇସ୍ୟୁକୁ ନେଇକି ସାରା ଦେଶର ଗୋଟେ ମାହୋଲ ସୃଷ୍ଟି ହେଇଥିଲା, ସେଇ ମାହୋଲର କୌଣସି ପ୍ରଭାବ ଏଇ ନିର୍ବାଚନରେ ନାହିଁ। ସେ ଯେଉଁଟା 19ରେ ଯେଉଁ ପ୍ରଭାବ ଥିଲା ନ୍ୟାସନାଲ୍ ଫ୍ୟାକ୍ଟର, ସେ ନ୍ୟାସନାଲ୍ ଫ୍ୟାକ୍ଟର ବାଇ ଇଲେକ୍ସନରେ ନାହିଁ। ଏବଂ ବାଇ ଇଲେକ୍ସନ୍ ଆଉ ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଶାସକ ଦଳ ପାଇଁ, କାରଣ ବାଇ ଇଲେକ୍ସନରେ ଏଣ୍ଟାୟାର ଶାସକ ଦଳ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଫୋକସ୍ କରିବାର ସୁଯୋଗ ରହୁଛି। ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ନେତା ହୁଅନ୍ତୁ, ଫୋକସ୍ କରିବାର ଗୋଟେ ସୁଯୋଗ ଅଛି। ଏବଂ ସାରା ଦେଶରେ ଯାହା ଦେଖାଦେଉଛି, ଆପଣ ପଶ୍ଚିମବଙ୍ଗରେ ସେଇ କଥା, ଯେଉଁଠି ରୁଲିଂ ପାର୍ଟି, ଯେଉଁ ଯେଉଁ ଦଳ ଯେଉଁଠି ଶାସନ କ୍ଷମତାରେ ଅଛି, ଉପନିର୍ବାଚନର ପରିଣତି ତା ସପକ୍ଷରେ ଯାଉଛି। କିନ୍ତୁ ଓଡ଼ିଶାରେ ଆମେ କେବଳ ଏଇ କଥା କହିକି ବିରୋଧୀ ଦଳମାନେ ଆତ୍ମସନ୍ତୋଷ ଲାଭ କରିବାଟା ଯଥେଷ୍ଟ ହେବ ନାହିଁ। ସେମାନଙ୍କୁ ମଧ୍ୟ ପ୍ରତ୍ୟେକଟି ଉପନିର୍ବାଚନରୁ ଶିକ୍ଷା ଲାଭ କରିବାର ଅଛି ଏବଂ ପିପିଲି ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ଲେସନ୍। ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଗୋଟିଏ ଉପନିର୍ବାଚନ ଜିତିବା ପାଇଁ ଯଦି 68 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିବାକୁ ପଡ଼ିଲା ଏବଂ ପର୍ଯ୍ୟାପ୍ତ ସମୟ ବିଜେପିକୁ ବିଜେଡ଼ିକୁ ମିଳିଲା, ସେଥିରେ ନିଶ୍ଚିତ ଭାବରେ ଶାସକ ଦଳର ମନ୍ତ୍ରୀ ଗଲେ, ବିଧାୟକ ଗଲେ ଏବଂ ସେମାନେ ସମୟ ପାଇଲେ ଲୋକଙ୍କ ସହିତ ମିଶିବା ପାଇଁ ଏବଂ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ଯଥେଷ୍ଟ ସମୟ ପାଇଲେ। ଏ ସମୟର ଯଥେଷ୍ଟ ସଦୁପଯୋଗ କରିଛି ବିଜେଡ଼ି, ଯାହା ଅନ୍ୟ ବିଜେପି ହେଉ ବା କଂଗ୍ରେସ ହେଉ ଯେଉଁ ଫାଇଦା ନେବା କଥା, ସେମାନେ ସେଇ ଫାଇଦା ନେବାରେ ସକ୍ଷମ ହେଇନାହାନ୍ତି। ଲୋକଙ୍କ ପାଖକୁ ସେତିକି ଯେଉଁ ବିଜେଡ଼ି ଯେଉଁ ରେଟ୍ରେ ଯାଇଛି, ସେଇ ରେଟ୍ରେ ଏମାନେ ଯାଇପାରିନାହାନ୍ତି।